ବିରତି ପରେ ପୁଣି ଥରେ ସ୍ୱାଗତ। ମୋ ସହିତ ଅଛନ୍ତି ବର୍ତ୍ତମାନ ଡକ୍ଟର ହରିଶ ଚୌଧୁରୀ, ବିଜେଡି ମୁଖପାତ୍ର, ଏବଂ ଅନ୍ୟ ପାଖରେ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ। ଆଚ୍ଛା ମନୋରଞ୍ଜନ ବାବୁ, ଆମେ ତ ରାଜ୍ୟସ୍ତରରେ ଆଲୋଚନା କରୁଥିଲେ, ଯେଉଁ ଦୁଇଟି ଅଞ୍ଚଳରେ ଉପନିର୍ବାଚନ ହେଉଛି ସେଠାରେ କ'ଣ ଟ୍ରେଣ୍ଡ ରହୁଛି ସେ ନେଇକି ଆମେ ଆଲୋଚନା କରିସାରିଛେ। ଯଦି ଜାତୀୟ ସ୍ତରକୁ ଆସିବା କିମ୍ବା ଯଦି ବିହାର ନିର୍ବାଚନକୁ ଆସିବା, ଯାହାକି ବର୍ତ୍ତମାନ ପ୍ରାଇମ୍ ଫୋକସ୍ରେ ଅଛି, ଦେଶର ସମସ୍ତଙ୍କ ନଜର ଅଛି ବିହାର ନିର୍ବାଚନରେ ପାଶା ପଲଟିବ ନା ସେଇ ଟ୍ରେଣ୍ଡ ହିଁ ଆଗକୁ ଦେଖିବେ ବିହାରବାସୀ, ଆପଣଙ୍କୁ କ'ଣ ଲାଗୁଛି? ବର୍ତ୍ତମାନ ଯେଉଁ କଥା କୁହାଯାଉଥିଲା ଏକ୍ଜିଟ୍ ପୋଲ୍ ତରଫରୁ, ଗତକାଲି ପର୍ଯ୍ୟନ୍ତ ଯେଉଁ ଆକଳନ ଥିଲା କି ତେଜସ୍ୱୀ ଯାଦବ ଏଥର ନୂଆ ଫେସ୍ ହିସାବରେ ଉଭା ହୋଇପାରନ୍ତି, ବର୍ତ୍ତମାନର ଟ୍ରେଣ୍ଡ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି?
ବର୍ତ୍ତମାନ ଯାହା ଚାଲିଛି ଟ୍ରେଣ୍ଡ ବର୍ତ୍ତମାନ, ଇଏ ତ ଆଗକୁ ଆହୁରି ଅଛି, ସନ୍ଧ୍ୟା ହେଇଯିବ ବର୍ତ୍ତମାନ। କାହିଁକିନା ମୁଁ ଆ ପୂର୍ବରୁ ଯାହା ଦେଖୁଥିଲି, ଆଉ ଗୋଟେ ଚ୍ୟାନେଲରେ ବସିଥିଲୁ, ଆମେ ଦେଖୁଥିଲୁ ସମସ୍ତେ, ଏକ୍ସପର୍ଟ ମାନେ ବି ବସିଥିଲେ। ଆପଣଙ୍କର 243 ସିଟ୍ରୁ 100 ସିଟ୍ରେ 500 ଭିତରେ ଚାଲିଛି ମାର୍ଜିନ୍ ଏବଂ ଆଉ 100 ସିଟ୍ରେ 500ରୁ 1000 ଭିତରେ ଚାଲିଛି ମାର୍ଜିନ୍। ଏକଦମ ଏଇ ବ୍ୟବଧାନ ଚାଲିଛି, ଏକଦମ ଅପ୍ ଡାଉନ୍ ଅପ୍ ଡାଉନ୍ ଏ କଥା ଚାଲି ରହିଛି। ଯେଉଁଠି ଟିକେ ଅଧିକା ହେଇଯାଇଛି, ସଫଳତା ହେଇଛି, ସେଠି ଇଲେକ୍ଟେଡ୍ ହେଇଛନ୍ତି, ଯେଉଁ 20-30 ଜଣ ଉଭୟ ପ୍ରତିନିଧିମାନେ ଜିତିଛନ୍ତି। ଇଏ ସନ୍ଧ୍ୟା ହେଇଯିବ ଯେଉଁଠି ଶେଷ ପର୍ଯ୍ୟାୟରେ। କିନ୍ତୁ ଆମେ ଯଦି କହିବା ଯେଉଁ କଥା ଏକ୍ଜିଟ୍ ପୋଲ୍ କଥା, ଯେଉଁଟା ତେଜସ୍ୱୀ ଯାଦବ କଥା କୁହାଯାଉଥିଲା, କୌଣସି ନା କୌଣସି ଜାଗାରେ ସାମ୍ବାଦିକମାନେ ଯେଉଁମାନେ ଥିଲେ, ଯେଉଁମାନେ ଇଲେକ୍ସନ୍ ୱାଚ୍ କରୁଥିଲେ, ସେମାନେ ଦେଖୁଥିଲେ ଯେ ନୀତିଶଙ୍କ ପାଇଁ ନିଶ୍ଚିତ ଗୋଟେ ଭାବରେ ଗୋଟେ ଖରାପ ନେଗେଟିଭ୍ ସେନ୍ସ ଲୋକଙ୍କ ମାଇଣ୍ଡରେ ରହିଛି। ସେ ଭୋଟରମାନଙ୍କର କଥା, ମୁଁ କାହାକୁ ଜାତିଗତ ଦୃଷ୍ଟିରୁ କହୁନି କି ଇଏ କରୁନି, ଯେଉଁ ଦୃଷ୍ଟିରୁ କହୁଛୁ, କିନ୍ତୁ ମହିଳାମାନେ ସାଇଲେଣ୍ଟ ଥିଲେ ଏବଂ ଯେଉଁଟା ନୀତିଶଙ୍କର ଗୋଟେ ଭୋଟ ବ୍ୟାଙ୍କ ଥିଲା, ସେମାନେ ସାଇଲେଣ୍ଟ ଥିଲେ। ତେଣୁ ଆଶା କରାଯାଉଥିଲା ସେମାନଙ୍କର ଭୋଟ ମଧ୍ୟ ଏପଟେ ଯେହେତୁ ସୁଇଙ୍ଗ ହେବାକୁ ଦେଖାଯାଉଛି, ପ୍ଲସ୍ ହେବ। କିନ୍ତୁ ବର୍ତ୍ତମାନ ଦେଖିଲେ ଜଣାପଡ଼ୁଛି ଯେ ଯେଉଁଟା ଆଶା କରାଯାଉଥିଲା, ମହିଳାମାନେ ସେମାନେ ନୀତିଶଙ୍କ ପାଖେ ତାଙ୍କ ଭୋଟ ଦେଇ ଦେଇଛନ୍ତି, ଡାଇଭର୍ଟ କରିଛନ୍ତି। ଏବଂ ଯେଉଁ ଯୁବକ ଏବଂ ଯେଉଁ ପ୍ରବାସୀ ମଜଦୁର, ସେ ଯୁବକ ଶ୍ରେଣୀରେ ଯେଉଁମାନେ ଯାଉଥିଲେ, ସେମାନେ ଟୋଟାଲି ନେଗେଟିଭଲି ଚିନ୍ତା କରୁଥିଲେ ଏବଂ ତାଙ୍କ ଭୋଟ ସେମାନେ ଦେଖୁଥିଲେ ଯେ ପରବର୍ତ୍ତୀ ଭାବରେ ଆମେ ତେଜସ୍ୱୀଙ୍କୁ ଆମ ମୁଖ୍ୟମନ୍ତ୍ରୀ ଭାବରେ ବିହାରର ଦେଖିବା ବୋଲି। କିନ୍ତୁ ବିଜେପିର ସଂଗଠନଟା ଆଜିଟି ସେଠି ଭାଙ୍ଗି ନଥିଲା, ଯେଉଁଥିପାଇଁ କି ଏମାନେ ଆଶାବାଦୀ ଥିଲେ ନୀତିଶ କୁମାର ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତୁ, ଏଠି ପ୍ରଚାର କରନ୍ତୁ। ସେ ସମୟ ପର୍ଯ୍ୟନ୍ତ ତେଜସ୍ୱୀ ଯାଦବଙ୍କର ପଲା ବହୁତ ଭାରି ଥିଲା। ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଯାଉଛି, ସେ ଆସିଲା ପରେ ଦେଖାଗଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ଏବଂ ବିଜେପିର ସଂଗଠନ ମଧ୍ୟ କିଛି ଲସ୍ ହେଇନି, ଯେଉଁଟା ଜେଡିୟୁ ରହୁଥିଲା। ସେ ଆସିଲା ପରେ ଇଏ ପ୍ରଚାର ଜଏଣ୍ଟଲି ଯେତେବେଳେ ଜୋର କରି ହେଇଛି, ସେତେବେଳେ ଲୋକଙ୍କର ଆଶା ବିଶ୍ୱାସ ହେଇଛି ଯେ ନାଇଁ, ଆମେ ତାଙ୍କୁ ରଖିପାରିବା। ଏ ପ୍ରଶ୍ନ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ସେଇ କଥା ଜାତୀୟ ସ୍ତରର ଯେଉଁ ଫୋକସ୍ ଆସୁଛି, ସେଇଟା ଡବଲ ଇଞ୍ଜିନ୍ ସରକାର ଦରକାର କହିଛନ୍ତି ଏବଂ ନୀତିଶ ହିଁ ଆମର ମୁଖ୍ୟମନ୍ତ୍ରୀ ହେବେ ଏଥିରେ। କାହିଁକିନା ବିଜେପି ବାଲା କହୁଥିଲେ ଯେ ନା, ଆମ ପଲା ଯଦି ଅଧିକା ହୁଏ ଆମେ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିବା, ଆମର ହେବନି। ସେ କଥା ସେ ସ୍ପଷ୍ଟ କରି ଗଲା ପରେ ବିଜେପି ୱାର୍କର୍ସ ଇଏ ଗୋଟିଏ ମନରେ ପ୍ରାୟ କାମ କରୁଥିଲେ ତାପରେ। ତେଣୁ ବର୍ତ୍ତମାନ ଯେଉଁ କଣ୍ଟେଷ୍ଟ ଷ୍ଟିଫ୍ ହେଉଛି, ତାକୁ ଆମକୁ ଦେଖିବାକୁ ପଡ଼ିବ ସନ୍ଧ୍ୟା ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ କେତେବେଳେ କ'ଣ ହେଇଯାଇପାରେ। ସେ ଯଦି ନହେଲା, ତାହେଲେ ଯଦି ଲୋକ ଦେଇଛନ୍ତି, ଏନ୍ଡିଏକୁ ଚୁଜ୍ କରିଛନ୍ତି, ଆମେ ଆଶା କରିବା ଏନ୍ଡିଏ ତାଙ୍କ ସରକାର ରହିବ।
ବିଲକୁଲ, ଅଧିକ ମଧ୍ୟ ଆଲୋଚନା ଆଗକୁ ନେବା। ବାଲେଶ୍ୱର ସଦର ଆସନରେ ଚର୍ଚ୍ଚିତ ପ୍ରାର୍ଥୀ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ବେଣୁଧର ବାରିକ, ନିର୍ବାଚନ ଫଳାଫଳକୁ ନେଇ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିବା।
ଫାଇନାଲ କ'ଣ କହିବା, ଯାହା ହବ ହବ, ଆଉ କ'ଣ ଆଶା ମୋର ବହୁତ ଅଛି, ହେଇପାରେ ନ ହେଇପାରେ, ଦୁଇଟା କଥା। ଲୋକ ତ ବହୁ ଲୋକଙ୍କ ସମାଜରେ ମୁଁ ମିଶି ଆସିଛି ବାଲେଶ୍ୱର ରହିଲା ଦିନଠୁ, ଆଜି ନୁହେଁ। ସବୁ ସଂଗଠନ କତୁରୁ ଯେ ରାଜନୀତି ଅନୁସାରେ 1942 କତୁରୁ ମୁଁ ରହି ଆସିଛି ଭାରତ ଛାଡ଼ା କତୁରୁ, ଆଜି ବି ଏଠି ବାଲେଶ୍ୱର 1945 କତୁରୁ ସବୁଗୁଡ଼ା ସଂଗଠନ ତିଆରି କରିଛି, ସେଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଲୋକ ଯେତେବେଳେ କହିଛନ୍ତି ମୁଁ ଠିଆ ହେଇଛି, ଲୋକ ତାଙ୍କ ରାୟ କ'ଣ ଦେଲେ ନଦେଲେ ସେ କଥାଟା ମୁଁ କହିପାରିବିନି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି ବେଣୁଧର ବାରିକ, ତାଙ୍କର ପ୍ରତିକ୍ରିୟା ଏବଂ ଲୋକଙ୍କର ଯେଉଁ ମତ ରହିଛି, ଜନାଦେଶ, ତାକୁ ସେ ସମର୍ଥନ କରିବେ ଏବଂ ତାକୁ ସମ୍ମତି ମଧ୍ୟ ଜଣାଇବେ। ଯାହା ଟ୍ରେଣ୍ଡ ବର୍ତ୍ତମାନର କହୁଛି, ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉଭୟ ସ୍ଥାନରେ ଆଗରେ ଅଛନ୍ତି ଏବଂ ମାର୍ଜିନାଲ ଭୋଟରେ ମଧ୍ୟ ଜିତିବେ ବୋଲି ଆଶା ପ୍ରକାଶ ମଧ୍ୟ କରୁଛନ୍ତି। ଆଚ୍ଛା ଡକ୍ଟର ଚୌଧୁରୀ, ବର୍ତ୍ତମାନ ଯଦି ଆମେ ବିହାର ଇଲେକ୍ସନ କଥା, ଯେଉଁ କଥା କହୁଥିଲେ ମନୋରଞ୍ଜନ ବାବୁ ଟିକେ ସମୟ ପୂର୍ବରୁ, ବର୍ତ୍ତମାନ ଯଦି ବିହାର ଇଲେକ୍ସନ କଥା କହିବା, ନୀତିଶଙ୍କ ବିରୋଧରେ ବହୁତ ଗୁଡ଼ିଏ ଆଲିଗେସନ ଆଣିଥିଲେ ବିହାରବାସୀ। ଏଥର ଯେତେବେଳେ ତାଙ୍କର ମତ ପଚରା ଯାଇଥିଲା, ବିହାରବାସୀଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ ଥିଲା, ଯେଉଁ ସବୁ ସମାଧାନ ହୋଇପାରି ନାହିଁ ସମସ୍ୟା। ଅନ୍ୟପଟରେ ଆଣ୍ଟି ଇନକମ୍ବେନ୍ସି ହଉ କିମ୍ବା ଟିନା ଫ୍ୟାକ୍ଟର ହଉ, ଏସବୁ ନୀତିଶଙ୍କ ଏଗେନଷ୍ଟ ଅଛି। ବର୍ତ୍ତମାନର ଯେଉଁ ଷ୍ଟ୍ରାଟେଜି ଅଛି, ନିର୍ବାଚନର ଯେଉଁ ଭୋଟର ଫଳାଫଳ ଆଡ଼କୁ ଗତି କରୁଛି ଏନଡିଏ, ତାକୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ନୀତିଶଙ୍କ ଫରରେ ଯିବ ଏଥର ପୁଣି ଥରେ ଜନମତ?
ଦେଖନ୍ତୁ, ନୀତିଶଙ୍କ ଫରରେ ଯିବ କି ବିପକ୍ଷରେ ଯିବ, ଆମେ ତ ରେଜଲ୍ଟ ଯେମିତି ଡିକ୍ଲେୟାର ହେବ ଆମେ ଧୀରେ ଧୀରେ ଜାଣିବା। କିନ୍ତୁ ଆପଣ ଏନାଲିସିସ୍ ଯଦି କରିବେ, 10 ବର୍ଷ ତଳକୁ ଯାଆନ୍ତୁ। 10 ବର୍ଷ ତଳେ ଗୁଜୁରାଟ, ବିହାର, ଓଡ଼ିଶା କଥା ଯେତେବେଳେ ଉଠେ, ସେତେବେଳେ ଉଠେ ମୋଦି, ନୀତିଶ, ନବୀନ। ବୁଝିଲେ ତ? ନୀତିଶ କୁମାରଙ୍କର ସେତେବେଳେ ଯେଉଁ ପତିଆରା ଥିଲା, ଆଜି ସେ ପତିଆରା ଆପଣ ଦେଖୁଛନ୍ତି କି? ଆଜି ବିହାର ରାଜନୈତିକ ଅବସ୍ଥା ଯାହା, କୌଣସି ଏକକ ଦଳ କେହି ବି ସଂଖ୍ୟାଗରିଷ୍ଠ ହାସଲ କରିପାରିବେ ନାହିଁ। ଏଠି ମହାଗଠବନ୍ଧନ ହେଲାଣି, ଏମାନେ ବିଜେପି ମିଶିକି ଏନଡିଏ କଲେଣି। କୌଣସି ଦଳ, ନା ବିଜେପି, ନା ଜେଡିୟୁ, ନା ଆରଜେଡି, ଏକକ ସଂଖ୍ୟାଗରିଷ୍ଠ କେହି ବି ଆଣିପାରିବେ ନାହିଁ। ତା ତୁଳନାରେ ଆପଣ ଓଡ଼ିଶାରେ ଦେଖନ୍ତୁ, 10 ବର୍ଷ ତଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକକ ସଂଖ୍ୟାଗରିଷ୍ଠ ଥିଲେ, ଆଜି ମଧ୍ୟ ସେଇ ଏକକ ନେତୃତ୍ୱ ଦୃଢ଼ ଶାସନ ବଜାଇ ରଖିଛନ୍ତି। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଦୃଢ଼ ଶାସନ, ନିର୍ମଳ ଭାବମୂର୍ତ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶାର ବିକାଶରେ ସହାୟକ ହେଉଛି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବିହାରରେ ଆପଣ ଦେଖନ୍ତୁ, ଗୋଟେ ପଜଲ କାଇଣ୍ଡ ଅଫ୍ ଥିଙ୍ଗ ଚାଲିଛି। ଏବେ ସୁଦ୍ଧା ବି ଆମେ ସମସ୍ତେ ପଜଲ ଯେ କ'ଣ ହବ, ଝୁଲା ସରକାର ହେଇଯିବନି ତ, ହୁଏତ ଏନଡିଏ ଭାଙ୍ଗିଯିବନି ତ। ଏଭଳିଆ ପରିସ୍ଥିତିରେ ମଧ୍ୟ ଯେମିତି ସାର୍ କହୁଥିଲେ ଯେ 500 ଭିତରେ କ୍ଲୋଜ୍ ସିଟ୍ ଅଛି, ମୋର ଦେନ୍ 70, 500ରୁ 1000 ଭିତରେ କ୍ଲୋଜ୍ ଫାଇଟିଂ ଚାଲିଛି। ଏତେ କ୍ଲୋଜ୍ ଫାଇଟିଂ ଚାଲିଛି, ଏବେ ପ୍ରେଡିକ୍ସନ କିଛି ଦେଇ ହେବ ନାହିଁ। ଏ କ୍ଲୋଜ୍ ଫାଇଟିଂର କାରଣ ମଧ୍ୟ ନିଜେ ନୀତିଶ କୁମାର, ଯେଉଁଟାକି ତାଙ୍କର ବିଗତ ଶାସନ କାଳରେ ବିହାରବାସୀ ଅତିଷ୍ଠ ହେଇଯାଇଛନ୍ତି, ଯେଉଁଥିପାଇଁ କି ତାଙ୍କୁ ଏକତ୍ର ମାଣ୍ଡେଟ୍ ଦେବା ପାଇଁ କେହି ଆଗଭର ହେଇନାହାନ୍ତି। ଏବଂ ଯୁବଶକ୍ତି ମଧ୍ୟ ଆପଣ ଦେଖିବେ, ତା ପରିବର୍ତ୍ତେ ଆଗଭର ହେଇ ଆସିଥିଲେ ଆମର ମହାଗଠବନ୍ଧନ ଗ୍ରୁପକୁ ଦେବା ପାଇଁ ଯେ ନାଇଁ, ଆମେ ଏଥର ପରିବର୍ତ୍ତନ ଚାହୁଁଛେ, ଯେଉଁଟା ଆପଣଙ୍କର ଏକ୍ଜିଟ୍ ପୋଲ୍ ମଧ୍ୟ କିଛି ଦେଖେଇଥିଲା ଯେ ନାଇଁ, ବୋଧେ ବିହାରବାସୀ ଏଥର ପରିବର୍ତ୍ତନ ଚାହୁଁଛନ୍ତି, ଇଏ ଗୋଟେ ବୋଧେ ସାରା ଦେଶରେ ଗୋଟେ ଲହରୀ ତିଆରି କରିପାରେ।
ଆପଣ କହୁଛନ୍ତି କି ଏକ୍ଜିଟ୍ ପୋଲର ଫଳାଫଳ ହୁଏତ ସକ୍ସେସ ହେଇପାରେ।
ହୁଏତ ସକ୍ସେସ୍ ହେଇପାରେ। ଏତେ କ୍ଲୋଜ୍ ଫାଇଟ୍ ଚାଲିଛି, ଯଦି ଆମେ ଦେଖିବା ଏବେ ଆହୁରି ଅଛି 5-6 ଘଣ୍ଟା କି ଆଉ 15-20 ରାଉଣ୍ଡ ଆହୁରି ଅଛି କାଉଣ୍ଟିଂ, ଇଲେକ୍ସନ କମିଶନ ଯାହା ଡିକ୍ଲେୟାର କରୁଛନ୍ତି। ତ ସେଭଳିଆ ସିଚୁଏସନ ବି ଆସିପାରେ, ଯଦି ଯୁବ ଶକ୍ତିଙ୍କର ମୁଡ୍ ଗୋଟେ ଆଡ଼କୁ ଯାଇଥିବ, ଯୁବ ମହିଳାଙ୍କର ମୁଡ୍ ଗୋଟେ ଆଡ଼କୁ ଯାଇଥିବ। ଯେଉଁ ଭଳିଆ ଆପଣ ଦେଖିବେ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଥିଲା ଆପଣଙ୍କର ମହାଗଠବନ୍ଧନଙ୍କର ତାଙ୍କର ଭାଷଣ ବା ତାଙ୍କର ସ୍ପିଚ୍ ସବୁ, ଆପଣ ଯଦି ଯୁବଶକ୍ତିକୁ ମୋର ସିଆଡ଼େ ଯାଇଥିବ ତାହେଲେ ହେଇପାରେ। ତେଣୁ ଆମେ ଏଥିରୁ ସିଓର ହବା ଯେ କୌଣସି ନିର୍ଦ୍ଦିଷ୍ଟ ଦଳ ବିହାରରେ ଏକକ ସଂଖ୍ୟାଗରିଷ୍ଠ ହାସଲ କରିପାରିବ ନାହିଁ।
ଗଣତି ଚାଲିଛି।
ଯାହା ହେଲେ ବି ସେମାନଙ୍କୁ ପେଚଅପ୍ କରିବାକୁ ପଡ଼ିବ।
ଓକେ, ବର୍ତ୍ତମାନ ଗଣତି ଚାଲିଛି ଏବଂ ଗଣତି ପରେ ଫଳାଫଳ ଯେତେବେଳେ ଆସିବ, ସେତେବେଳେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ କିଏ ସେଠାରେ ସରକାର ଗଢ଼ିବେ କିମ୍ବା ଏପଟରେ ଯଦି କହିବା ରାଜ୍ୟ କଥା, ସେ ନେଇକି ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ। ଆଲୋଚନା ଆଗକୁ ନେବା ପୂର୍ବରୁ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ଛୋଟ ବିରତି।